ବାହ୍ୟ ଜଗତ ପାଇଁ ମୁଁ ଜଣେ କର୍ତ୍ତୃତ୍ୱର ମହିଳା, ତୁମ ମାଲିକାଣୀ ଆର୍ଯ୍ୟନ୍। କିନ୍ତୁ ଏହି ମଧ୍ୟରାତ୍ରିର ନିସ୍ତବ୍ଧ ନୀରବତାରେ ମୁଁ କେବଳ ଏକ ହାରିଯାଇଥିବା ଆତ୍ମା, ଜଣେ ପରାଜିତ ମହିଳା, ଯିଏ ଜଣେ ଅପରିଚିତ ବ୍ୟକ୍ତିଙ୍କ ସମ୍ମୁଖରେ ଠିଆ ହୋଇ ନିଜ ଲୋକଙ୍କୁ ଖୋଜୁଛି। ଆର୍ଯ୍ୟନକୁ ତା'ର ଚାକିରିରୁ ବହିଷ୍କାର କର ଏବଂ ତାକୁ ତୁରନ୍ତ ଘରୁ ବାହାର କର। ତା'ର ଉପସ୍ଥିତି ଏହି କୋଠା ପାଇଁ ଅପମାନ ଆଣିଛି। ତଥାପି ଯଦି ସେହି ଦୁର୍ଭାଗ୍ୟପୂର୍ଣ୍ଣ ରାତିରେ ଆର୍ଯ୍ୟନ୍ ନଥାନ୍ତା, ତେବେ ମୁଁ ଆଜି ତୁମ ସମସ୍ତଙ୍କ ସମ୍ମୁଖରେ ଏଠାରେ ଠିଆ ହୋଇ ମୋର କାହାଣୀ ବାଣ୍ଟି ନଥାନ୍ତି। ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ଜଣେ ପୁରୁଷଙ୍କ ବିଷୟରେ, ଯିଏ ସହରର ଭିଡ଼ର ଅଜ୍ଞାତତା ମଧ୍ୟରେ ନିଜର ପରିଚୟ ହରାଇ ବସିଥିଲେ ଏବଂ ଜଣେ ଏପରି ମହିଳା ଯାହା ପାଖରେ ଦୁନିଆର ସମସ୍ତ ପ୍ରକାରର ସମ୍ପତ୍ତି ଥିଲା, ସମସ୍ତ ବିଳାସପୂର୍ଣ୍ଣତାର ଅଧିକାରୀ ଥିଲେ, ତଥାପି ପ୍ରକୃତ ଶାନ୍ତିର ଗୋଟିଏ ମୁହୂର୍ତ୍ତ ମଧ୍ୟ ପାଇନଥିଲେ। ଏହା ହେଉଛି ଆର୍ଯ୍ୟନ୍ ଏବଂ ମିଷ୍ଟିଙ୍କ କାହାଣୀ, ଦୁଇଟି ଆତ୍ମା ଯାହାଙ୍କ ମଧ୍ୟରେ ବିଚ୍ଛେଦର କାନ୍ଥ ଗୋଟିଏ ଭୟଙ୍କର ରାତିର ଘଟଣା ଦ୍ୱାରା ସବୁଦିନ ପାଇଁ ଭାଙ୍ଗି ଯାଇଥିଲା। ଜଣେ ସୁରକ୍ଷା କର୍ମୀଙ୍କ ଅଟଳ ବିଶ୍ୱସ୍ତତା କ'ଣ ଶୂନ୍ୟତା ଦ୍ୱାରା ଗ୍ରାସିତ ଜୀବନରେ ଆଲୋକ ଆଣିପାରିବ? ମୁଁ ତୁମକୁ ଅନୁରୋଧ କରୁଛି ଯେ ଯଦି ଏହି କଞ୍ଚା ଭାବନା ଏବଂ ସଂଘର୍ଷରେ ପରିପୂର୍ଣ୍ଣ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏହା ଏକ କାହାଣୀ ଯାହା ତୁମର ଆତ୍ମାକୁ ଆନ୍ଦୋଳିତ କରିବ। ଯଦି ଆପଣ ଆମର କାହାଣୀଗୁଡ଼ିକ ଉପଭୋଗ କରନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ସେତେବେଳେ ରାତି 2ଟା ବାଜିଥିଲା ଏବଂ ସହରର ସବୁଠାରୁ ଉଚ୍ଚ ଏବଂ ସବୁଠାରୁ ସୌନ୍ଦର୍ଯ୍ୟଶାଳୀ ସ୍କାଏ ଟାୱାର ଅଟ୍ଟାଳିକା ଏକ ଗଭୀର ନୀରବତାରେ ଘୋଡ଼ାଇ ହୋଇଯାଇଥିଲା। ଚାରିପାଖରେ ଏକ ଭୟଙ୍କର ନୀରବତା ଝୁଲି ରହିଥିଲା। ବାସ୍, କେବଳ ଦୂରରେ ଯାଉଥିବା ଯାନର ମଝିରେ ମଝିରେ ପ୍ରତିଧ୍ୱନିତ ଶବ୍ଦ ଶୁଣାଯାଉଥିଲା। ଆର୍ଯ୍ୟନ୍ ତାଙ୍କ ପୋଷ୍ଟରେ ଠିଆ ହୋଇଥିଲେ, ଡ୍ୟୁଟିରେ। ତାଙ୍କ ନୀଳ ପୋଷାକ ପିନ୍ଧିଥିଲେ, ହାତରେ ଏକ ବାଡ଼ି ଥିଲା ଏବଂ ତାଙ୍କ ଆଖିରେ ଘନ ନିଦ ଥିଲା। ତଥାପି ସେ ତାଙ୍କ ଦାୟିତ୍ୱର ଭାର ବିଷୟରେ ସମ୍ପୂର୍ଣ୍ଣ ସଚେତନ ଥିଲେ। ଆର୍ଯ୍ୟନ୍ ତାଙ୍କ ଗ୍ରାମ ଛାଡ଼ି ସହରକୁ ଏକମାତ୍ର ଉଦ୍ଦେଶ୍ୟ ସହିତ ଆସିଥିଲେ, ତାଙ୍କ ଅସୁସ୍ଥ ମାଆଙ୍କ ଚିକିତ୍ସା ସୁରକ୍ଷିତ କରିବା ଏବଂ ତାଙ୍କ ସାନ ଭଉଣୀର ଶିକ୍ଷା ସମାପ୍ତ କରିବା। ତାଙ୍କ ପାଇଁ ଏହି ଚାକିରି କେବଳ ଜୀବିକା ଅର୍ଜନର ଏକ ମାଧ୍ୟମ ନଥିଲା, ଏହା ସମ୍ମାନର ବିଷୟ ଥିଲା। ସେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ତାଙ୍କ ପାଳି ସବୁବେଳେ ରାତିରେ ପଡ଼ୁଥିଲା। ଯେତେବେଳେ ବାକି ବିଶ୍ୱ ଶୋଇଥିଲା, ଆର୍ଯ୍ୟନ୍ ଜଗି ରହିଥିଲେ। ରାସ୍ତାଗୁଡ଼ିକ ନୀରବ ଥିଲା ଏବଂ ଏକ ଅଦ୍ଭୁତ ଶୀତଳତା ବାୟୁମଣ୍ଡଳରେ ବ୍ୟାପି ରହିଥିଲା। ତଥାପି ଆର୍ଯ୍ୟନଙ୍କ ହୃଦୟ ଭିତରେ ତାଙ୍କ ପରିବାର ପାଇଁ ଚିନ୍ତାର ନିଆଁ ଜଳୁଥିଲା, ଅଶାନ୍ତ ଏବଂ ଆନନ୍ଦ। ସେ ପ୍ରାୟତଃ ମୁଖ୍ୟ ଫାଟକ ପାଖରେ ଥିବା ଛୋଟ କେବିନରେ ବସି ତାଙ୍କ ମାଆଙ୍କ ଫଟୋକୁ ଚାହିଁ ରହୁଥିଲେ ଏବଂ ଭାବୁଥିଲେ ଯେ କେବେ ସେ ଦିନ ଆସିବ ଯେତେବେଳେ ସେ ତାଙ୍କୁ ଚିକିତ୍ସା ପାଇଁ ସହରର ସବୁଠାରୁ ବଡ଼ ହସ୍ପିଟାଲକୁ ନେଇପାରିବେ। ତାଙ୍କ ଭଉଣୀ ଅସାଧାରଣ ଭାବରେ ଚମତ୍କାର ଥିଲେ ଏବଂ ସେ ତାଙ୍କୁ ଜଣେ ଉଚ୍ଚପଦସ୍ଥ ଅଧିକାରୀ ହେବାକୁ ଦେଖିବାକୁ ଚାହୁଁଥିଲେ। ଏହି ସ୍ୱପ୍ନଗୁଡ଼ିକ ହିଁ ତାଙ୍କୁ ରାତିସାରା ଜାଗ୍ରତ ରହିବାକୁ ଶକ୍ତି ଦେଇଥିଲା। ସ୍କାଏ ଟାୱାରର ଉପର ମହଲାରେ, ଅର୍ଥାତ୍ 36ତମ ଫ୍ଲୋରରେ ଏକ ବିଶାଳ ଏବଂ ଚମତ୍କାର ପେଣ୍ଟହାଉସ୍ ଥିଲା। ସେହିଠାରେ ମିଷ୍ଟି ରହୁଥିଲେ। ମିଷ୍ଟି ସମଗ୍ର କୋଠାର ସବୁଠାରୁ ଧନୀ ଏବଂ ସବୁଠାରୁ ଚର୍ଚ୍ଚିତ ମହିଳା ଥିଲେ। ତଥାପି ତାଙ୍କ ଜୀବନ ପିଞ୍ଜରାରେ ଫସି ରହିଥିବା ପକ୍ଷୀ ପରି ଥିଲା। 2 ବର୍ଷ ପୂର୍ବରୁ ସେ ଏକ ଭୟଙ୍କର କାର୍ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ ଏବଂ ସେବେଠାରୁ ସେ ସେହି ବିସ୍ତୃତ ମହଲା ଭିତରେ ସମ୍ପୂର୍ଣ୍ଣ ଏକାକୀ ରହୁଥିଲେ। କହିବାକୁ ଗଲେ ତ ତାଙ୍କର ଅନେକ ସମ୍ପର୍କୀୟ ଥିଲେ, କିନ୍ତୁ ସମସ୍ତେ କେବଳ ତାଙ୍କ ସମ୍ପତ୍ତି ଏବଂ ସେହି ସୌଭାଗ୍ୟଶାଳୀ ଘର ପ୍ରତି ଆଗ୍ରହୀ ଥିଲେ। ମିଷ୍ଟି ପ୍ରାୟତଃ ରାତିରେ ତାଙ୍କ ବାଲକୋନିରେ ଠିଆ ହୋଇ ସହର ଆଲୋକକୁ ଚାହିଁ ରହୁଥିଲେ। ସେ ଅନୁଭବ କରୁଥିଲେ ଯେ ସେହି ଝଲସୁଥିବା ଆଲୋକ ମଧ୍ୟରେ ତାଙ୍କ ନିଜ ଜୀବନକୁ ଘେରି ରହିଥିବା ଅନ୍ଧକାର ହୁଏତ ଦିନେ ହଜିଯିବା ଆରମ୍ଭ କରିବ। ତଳେ ମୁଖ୍ୟ ଫାଟକରେ ଠିଆ ହୋଇ ଆର୍ଯ୍ୟନ୍ ପ୍ରାୟତଃ ଉପରେ ଜଳୁଥିବା ସେହି ଏକାକୀ ଆଲୋକକୁ ଚାହିଁ ରହୁଥିଲେ। ସେ ଜାଣିଥିଲେ ଯେ ସେଠାରେ କେହି ଜଣେ ଅଛନ୍ତି, ଯିଏ ରାତିସାରା ଶୋଉନାହାନ୍ତି। ମିଷ୍ଟିଙ୍କ ଆଖିରେ ଏକ ଗଭୀର ଯନ୍ତ୍ରଣା ଥିଲା, ଏକ ଏପରି ଯନ୍ତ୍ରଣା ଯାହା ଅନ୍ୟ କେହି ପ୍ରକୃତରେ ବୁଝିପାରିବେ ନାହିଁ। ସେ ପ୍ରାୟତଃ ପୁରୁଣା ଫଟୋଗ୍ରାଫଗୁଡ଼ିକୁ ଦେଖୁ ଦେଖୁ କାନ୍ଦୁଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ଭୟଙ୍କର ଭାବରେ ମନେ ପକାଉଥିଲେ। ଘରର ପ୍ରତ୍ୟେକ କୋଣ ତାଙ୍କୁ କାମୁଡ଼ିବାକୁ ଗୋଡ଼ାଉଥିଲା।
ଖାଲିପଣ ତାଙ୍କ ଶ୍ୱାସ କ୍ରୋଧିତ କରୁଥିଲା। ଚାକରମାନେ ଦିନବେଳା ସେମାନଙ୍କର କାମ ସାରି ଚାଲିଯାଉଥିଲେ। ରାତି ଆସିବା ପରେ ସେହି ବିଶାଳ ଘରେ ସେ ସମ୍ପୂର୍ଣ୍ଣ ଏକା ରହିଯାଉଥିଲେ। ଆର୍ଯ୍ୟନ୍ ମଧ୍ୟ ତାଙ୍କ ନୀରବତା ଭିତରେ ଅବ୍ୟକ୍ତ ଦୁଃଖର ଏକ ଭାରୀ ବୋଝ ବହନ କରୁଥିଲେ। ଉଭୟେ ନିଜ ନିଜ ଦୁନିଆରେ ଏକାକୀ ବ୍ୟକ୍ତି ଥିଲେ। ଜଣେ ଭୂମିରେ ସ୍ଥାପିତ ତ ଅନ୍ୟ ଜଣେ ଆକାଶ ପରି ଉଚ୍ଚତାରେ ବାସ କରୁଥିଲେ। କିନ୍ତୁ ସେମାନଙ୍କର ଯନ୍ତ୍ରଣା ସମାନ ଥିଲା। ସେଦିନ ପାଗ ଅଦ୍ଭୁତ ଅନୁଭବ ହେଉଥିଲା। ସନ୍ଧ୍ୟା ହେବା ପରେ କଳା ମେଘ ଉପରେ ଜମା ହୋଇଥିଲା ଏବଂ ଥଣ୍ଡା ପବନ ବହୁଥିଲା। ରାତି ବଢ଼ିବା ସହିତ ଆକାଶରେ ବିଜୁଳି ଚମକିବାକୁ ଲାଗିଲା। ଆର୍ଯ୍ୟନ୍ ନିଜ ଭିତରେ ଏକ ବଢ଼ୁଥିବା ଅସ୍ୱସ୍ତି ଅନୁଭବ କଲେ। ତାଙ୍କୁ କିଛି ଅଜବ ଅନୁଭବ ହେଉଥିଲା ଯେ କିଛି ଭୟଙ୍କର ଘଟିବାକୁ ଯାଉଛି। ସେ ତାଙ୍କର ଟର୍ଚ୍ଚ ଲାଇଟ୍ ଉଠାଇ କୋଠାର ପୂର୍ଣ୍ଣ ପରିକ୍ରମା କରିବାକୁ ବାହାରିଲେ। ବେସମେଣ୍ଟରୁ ପାର୍କିଂ ଗ୍ୟାରେଜ ପର୍ଯ୍ୟନ୍ତ ସବୁକିଛି ନୀରବ ଥିଲା। ଯେତେବେଳେ ସେ ଲିଫ୍ଟ ପାଖରେ ପହଞ୍ଚିଲେ, ସେ ଦେଖିଲେ ଯେ ତିନି ଚାରିଜଣ ଅପରିଚିତ ଲୋକ ଲବି ଚାରିପାଖରେ ବୁଲୁଛନ୍ତି। ସେମାନଙ୍କର ଚାଲିବା, ଆଚରଣ ଏବଂ ମୁଖମଣ୍ଡଳର ଭାବ ଆର୍ଯ୍ୟନର ସନ୍ଦେହକୁ ଜାଗ୍ରତ କରିଥିଲା। ସେମାନଙ୍କର ମୁହଁ ଆଂଶିକ ଭାବରେ ଲୁଚି ରହିଥିଲା। ଆର୍ଯ୍ୟନ୍ ତାଙ୍କ ବାଡ଼ିକୁ ଦୃଢ଼ ଭାବରେ ଧରି ଆଗକୁ ବଢ଼ିଲେ ଏବଂ ଶାନ୍ତ ଭାବରେ ସେମାନଙ୍କୁ ପଚାରିଲେ, "ତୁମେମାନେ କିଏ ଏବଂ ଏହି ସମୟରେ ତୁମେ ଏଠାରେ କ'ଣ କରୁଛ? ବାହାର ଲୋକଙ୍କୁ ଏହି ପରିସରରେ ପ୍ରବେଶ କରିବାକୁ କଡ଼ା ନିଷେଧ।" ସେମାନଙ୍କ ମଧ୍ୟରୁ ଜଣେ, ଯାହାର ନାମ ବିକ୍ରମ ଥିଲା, ଯିଏ ମିଷ୍ଟିଙ୍କ ଦୂର ସମ୍ପର୍କୀୟ ଦିଅର ଥିଲା, ସେ ଆର୍ଯ୍ୟନଙ୍କୁ କଠୋର ଭାବରେ କହିଲେ, "ତୁମର ଓଜନରେ ରୁହ, ଗାର୍ଡ। ଆମେ ମାଲିକାଣୀଙ୍କ ସମ୍ପର୍କୀୟ ଏବଂ ଆମେ ତାଙ୍କୁ ଭେଟିବାକୁ ଆସିଛୁ। ଆମକୁ ଅଟକାଇବା ପାଇଁ ତୁମେ କିଏ?" ଆର୍ଯ୍ୟନ୍ ସେମାନଙ୍କ କଥାକୁ ବିଶ୍ୱାସ କଲେ ନାହିଁ, କାରଣ ସେ ସେମାନଙ୍କୁ ସେଠାରେ ପୂର୍ବରୁ କେବେ ଦେଖିନଥିଲେ। ଏହା ବ୍ୟତୀତ ମିଷ୍ଟିଙ୍କ ଘରକୁ କ୍ୱଚିତ୍ କେହି ଆସୁନଥିଲେ। ପ୍ରୋଟୋକଲ୍ ପାଳନ କରି ସେ କାନ୍ଥରେ ଲାଗିଥିବା ଇଣ୍ଟରକମ୍ ମାଧ୍ୟମରେ ମିଷ୍ଟିଙ୍କୁ ଫୋନ୍ କରିବାକୁ ଚେଷ୍ଟା କଲେ। କିନ୍ତୁ ବିକ୍ରମ ଆଗକୁ ବଢ଼ି ଆର୍ଯ୍ୟନଙ୍କ ହାତ ଧରି ତାଙ୍କୁ ଧମକ ଦେଲେ। "ଯଦି ତୁମେ ସେହି ଫୋନ୍ କରିବାକୁ ଚେଷ୍ଟା କର," ସେ ଚେତାବନୀ ଦେଲେ, "ମୁଁ ତୁମର ହାତ ଭାଙ୍ଗିଦେବି।" ଆର୍ଯ୍ୟନ୍ ଜାଣିପାରିଲେ ଯେ କିଛି ଭୁଲ ଅଛି। ପରିସ୍ଥିତି ଗଭୀର ଭାବରେ ଚିନ୍ତାଜନକ ଥିଲା। ଏହି ଲୋକମାନେ ସମ୍ପର୍କୀୟମାନଙ୍କ ପରି କମ୍ ଏବଂ ଗୁଣ୍ଡା ପରି ଦେଖାଯାଉଥିଲେ। ଆର୍ଯ୍ୟନ୍ ଚତୁରତାର ସହିତ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଲେ। ସେ ପଛକୁ ଘୁଞ୍ଚିଗଲେ ଆଉ ଉଭୟ ଅଭିନୟ କଲେ ଯେପରି ସେ ପ୍ରକୃତରେ ଭୟଭୀତ ଥିଲେ। ମୁଣ୍ଡ ନଇଁ ସେ କହିଲେ, "ଠିକ୍ ଅଛି ମହାଶୟ, ଦୟାକରି ଆଗକୁ ବଢ଼ନ୍ତୁ।" ବିକ୍ରମ ଏବଂ ତାଙ୍କ ସହଯୋଗୀମାନେ ନିଜ ନିଜ ମଧ୍ୟରେ ହସିବାକୁ ଲାଗିଲେ। "ଦେଖ, ଏହି ଗାର୍ଡ କେତେ କାପୁରୁଷ!" ଆଉ କୌଣସି ସନ୍ଦେହ ନ କରି ସେମାନେ ଲିଫ୍ଟ ଭିତରକୁ ପାଦ ଦେଲେ ଏବଂ 36ତମ ମହଲାର ବଟନ୍ ଦବାଇଲେ। ଲିଫ୍ଟର ଦ୍ୱାର ବନ୍ଦ ହେବା ମାତ୍ରେ ଆର୍ଯ୍ୟନଙ୍କ ମୁହଁରୁ ଭୟର ଛାପ ଉଭାନ ହୋଇଗଲା ଏବଂ ଏହା ବଦଳରେ ଏକ ଗମ୍ଭୀର ଦୃଢ଼ତାର ଅଭିବ୍ୟକ୍ତି ଦେଖାଗଲା। ସେ ଗୁପ୍ତ ଭାବରେ ସେମାନଙ୍କୁ ପିଛା କରିବାକୁ ପ୍ରସ୍ତୁତ ଥିଲେ। ଗୋଟିଏ ବି ମୁହୂର୍ତ୍ତ ନଷ୍ଟ ନ କରି ଆର୍ଯ୍ୟନ୍ ସିଡ଼ି ପାଖକୁ ଦୌଡ଼ିଗଲେ। ସେ ଜାଣିଥିଲେ ଯେ ଯଦି ସେ ଅନ୍ୟ ଲିଫ୍ଟ ଓହ୍ଲାଇବା ପାଇଁ ଅପେକ୍ଷା କରନ୍ତି, ତେବେ ବହୁତ ଡେରି ହୋଇଯିବ ଏବଂ ସେହି ଲୋକମାନେ ତାଙ୍କ ପୂର୍ବରୁ ମିଷ୍ଟି ପାଖରେ ପହଞ୍ଚିଯିବେ। 36ତମ ମହଲା ପର୍ଯ୍ୟନ୍ତ ସିଡ଼ି ଚଢ଼ିବା ସହଜ କାମ ନଥିଲା। ଆର୍ଯ୍ୟନଙ୍କ ନିଶ୍ୱାସ ପ୍ରବଳ ମାତ୍ରାରେ ଫୁଲୁଥିଲା। ତାର କପାଳ ଏବଂ ପିଠିରୁ ଝାଳ ଝରୁଥିଲା। ତାର ଗୋଡ଼ ଯନ୍ତ୍ରଣାରେ ଥରୁଥିଲା। ତଥାପି ତାର ଗତିରେ କୌଣସି ଦ୍ୱିଧା ନଥିଲା। ସେ ଥରକେ ଦୁଇଟି ସିଡ଼ି ଚଢ଼ିଯାଉଥିଲା। କେବଳ ଗୋଟିଏ ଭାବନା ତାର ମନକୁ ଗ୍ରାସ କରୁଥିଲା। ସେହି ଝିଅର ଜୀବନ ବିପଦରେ ଥିଲା ଏବଂ ତାକୁ ଯେକୌଣସି ମୂଲ୍ୟରେ ତାକୁ ରକ୍ଷା କରିବାକୁ ପଡ଼ିବ। ଆର୍ଯ୍ୟନ୍ ଉପରକୁ ଚାହିଁବା ବେଳକୁ ଅନୁପ୍ରବେଶକାରୀମାନେ ମିଷ୍ଟିଙ୍କ ଆପାର୍ଟମେଣ୍ଟର ଭାରୀ ଦ୍ୱାରକୁ ଜୋର ଜବରଦସ୍ତ ଖୋଲିସାରିଥିଲେ। ମିଷ୍ଟି ଭୟଭୀତ ହୋଇ ହଲ୍‌ର ମଧ୍ୟଭାଗରେ ଠିଆ ହୋଇଥିଲେ। ସେ ସାଧାରଣ ରାତି ପୋଷାକ ପିନ୍ଧିଥିଲେ ଏବଂ ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଭୟର ଛାଇ ଦେଖାଯାଉଥିଲା। ବିକ୍ରମ ଏବଂ ତାର ସହଯୋଗୀମାନେ ତାଙ୍କୁ ଚାରିପାଖରେ ଘେରି ଠିଆ ହୋଇଥିଲେ। ବିକ୍ରମ ହାତରେ କାଗଜପତ୍ରର ଏକ ଗଦା ଧରିଥିଲେ। ସେ ମିଷ୍ଟିକୁ ଭୟଭୀତ କରୁଥିଲା, ତାକୁ ଧମକ ଦେଉଥିଲା ଯେ ଯଦି ସେ ତାର ଜୀବନକୁ ଭଲପାଏ, ତେବେ ସେ ବିନା କୌଣସି ଶବ୍ଦରେ ଏହି ଦସ୍ତାବିଜରେ ଦସ୍ତଖତ କରିବା ଉଚିତ। ନଚେତ୍ ଆଜି ତୁମର ଶବକୁ ଏହି କୋଠରୀରୁ ବାହାରକୁ ନିଆଯିବ ଏବଂ କାହାର କାନକୁ ବି ଖବର ହେବ ନାହିଁ। "ଦୟାକରି ମୋତେ ଛାଡ଼ିଦିଅ। ମୁଁ ତୁମକୁ ସବୁକିଛି ଦେବି। ତୁମେ ଯେଉଁଠାରେ କହିବ, ମୁଁ ସେଠାରେ ଦସ୍ତଖତ କରିବି।" ମିଷ୍ଟି କାନ୍ଦି କାନ୍ଦି ହାତ ଯୋଡ଼ି ସେମାନଙ୍କୁ ତାକୁ ଛାଡ଼ିବା ପାଇଁ ଅନୁରୋଧ କଲା।
ଯଦି ସେମାନେ ତାଙ୍କର କ୍ଷତି ନ କରନ୍ତି, ତେବେ ସେ ତାଙ୍କର ସମସ୍ତ ସମ୍ପତ୍ତି ସମର୍ପଣ କରିବାକୁ ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ସେହି ଲୋଭୀ ଲୋକମାନେ ସେମାନଙ୍କ ହୃଦୟରେ ଦୟା ରଖିନଥିଲେ, ବରଂ ସେମାନେ ତାଙ୍କୁ ଏକ ଘୃଣ୍ୟ ଦୁର୍ବ୍ୟବହାରର ଶିକାର କଲେ। ବିକ୍ରମ ଯେତେବେଳେ ମିଷ୍ଟିର କେଶ ଧରି ତାଙ୍କୁ ଆଘାତ କରିବା ପାଇଁ ହାତ ବଢ଼ାଇଲେ, ସେତେବେଳେ ସେମାନଙ୍କ ପଛ ଦ୍ୱାରରୁ ଏକ ନିର୍ଦ୍ଦେଶାତ୍ମକ ପ୍ରତିଧ୍ୱନି ସ୍ୱର ଶୁଭିଲା। ଆର୍ଯ୍ୟନ୍ ନିଜର ପୂରା ଶକ୍ତି ସହିତ ଗର୍ଜନ କଲେ, "ମାଲିକାଣୀଙ୍କ ଉପରେ ହାତ ରଖିବା ପାଇଁ ସାହସ କର ନାହିଁ, ନଚେତ୍ ମୁଁ ତୁମମାନଙ୍କ ଜୀବନ ନେଇଯିବି।" ବିକ୍ରମ ଏବଂ ତାଙ୍କ ଗୁଣ୍ଡାମାନେ ଘୂରିବୁଲି ପଛକୁ ଚାହିଁଲେ। ଆର୍ଯ୍ୟନଙ୍କୁ ଝାଳରେ ଭିଜି ଏବଂ କମ୍ପିତ ହେଉଥିବାର ଦେଖି ସେମାନେ ପ୍ରବଳ ହସରେ ଫାଟିପଡ଼ିଲେ। ସେମାନଙ୍କୁ ଲାଗିଲା ଯେ ଜଣେ ସାଧାରଣ ସୁରକ୍ଷାକର୍ମୀ, ଯାହା ପାଖରେ କେବଳ କାଠ ବାଡ଼ି ବ୍ୟତୀତ ଅନ୍ୟ କିଛି ନାହିଁ, ସେ ଚାରିଜଣ କଠିନ ସୁସ୍ଥ ଶରୀରର ଲୋକଙ୍କ ପାଇଁ କ'ଣ ବିପଦ ସୃଷ୍ଟି କରିପାରିବେ? ବିକ୍ରମ ତାଙ୍କର ଦୁଇ ସହଯୋଗୀଙ୍କୁ ସଙ୍କେତ ଦେଲେ ଯେ ଗାର୍ଡକୁ ଏକ ଶିକ୍ଷା ଦିଅ ଆଉ ତାକୁ ସବୁଦିନ ପାଇଁ ଚୁପ୍ କରିଦିଅ, ଯାହାଦ୍ୱାରା କୌଣସି ସାକ୍ଷୀ ରହିବେ ନାହିଁ। ଗୁଣ୍ଡାମାନେ ଆର୍ଯ୍ୟନଙ୍କ ଆଡ଼କୁ ଆଗକୁ ବଢ଼ିଲେ। ଭୟରେ ପକ୍ଷାଘାତଗ୍ରସ୍ତ ହୋଇ ମିଷ୍ଟି ଏକ କୋଣରେ ଲୁଚିଗଲା। ସେ ଅନୁଭବ କଲା ଯେ ସେ ନିଶ୍ଚିତ ଆଜି ମରିଯିବ ଏବଂ ଏହି ନିର୍ଦ୍ଦୋଷ ପ୍ରହରୀକୁ ମଧ୍ୟ ହତ୍ୟା କରାଯିବ। ଆର୍ଯ୍ୟନ୍ ଏକା ଥିଲେ ଚାରିଜଣଙ୍କ ସାମ୍ନାରେ। ତଥାପି ଆର୍ଯ୍ୟନ୍ ସାହସ ଏବଂ ସଚ୍ଚୋଟତାର ଅପାର ଶକ୍ତିର ଅଧିକାରୀ ଥିଲେ। ସେ ତାଙ୍କ ବାଡ଼ିକୁ ବୁଲାଇ ସିଂହ ପରି ସେମାନଙ୍କ ଉପରେ ଆକ୍ରମଣ କଲେ। ସେ ପ୍ରଥମ ଗୁଣ୍ଡାକୁ ଏତେ ଜୋରରେ ଗୋଡ଼ରେ ଆଘାତ କଲେ ଯେ ଲୋକଟି ଯନ୍ତ୍ରଣାରେ ଚିତ୍କାର କରି ତଳେ ପଡ଼ିଗଲା। ଦ୍ୱିତୀୟ ଗୁଣ୍ଡା ଆର୍ଯ୍ୟନଙ୍କୁ ପଛରୁ ଧରିବାକୁ ଚେଷ୍ଟା କଲା, କିନ୍ତୁ ଆର୍ଯ୍ୟନ୍ ତାଙ୍କ କହୁଣୀକୁ ଜୋରରେ ସେହି ଲୋକର ପେଟରେ ମାଡ଼ କଲା। କୋଠରୀରେ ଥିବା ମହଙ୍ଗା କାଚ ଫୁଲଦାନୀ, ଚା ଟେବୁଲ ଏବଂ ସାଜସଜ୍ଜା କଳାକୃତି ଭାଙ୍ଗି ଚୂର୍ଣ୍ଣ ହୋଇ ତଳେ ପଡ଼ିବାକୁ ଲାଗିଲା। ସମ୍ପୂର୍ଣ୍ଣ ଆଲିସାନ କୋଠରୀ ଏକ ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଯାଇଥିଲା। ଠିକ୍ ସେହି ସମୟରେ ତୃତୀୟ ଗୁଣ୍ଡା ପଛରୁ ଏକ ଭାରୀ ଲୁହା ଫୁଲଦାନୀ ଧରି ଆର୍ଯ୍ୟନଙ୍କ ମୁଣ୍ଡରେ ଜୋରରେ ପିଟିଦେଲା। ଆର୍ଯ୍ୟନଙ୍କୁ ଗଭୀର ଆଘାତ ଲାଗିଲା। ଅନ୍ଧକାର ତାଙ୍କ ଦୃଷ୍ଟିକୁ ଘୋଡ଼ାଇ ଦେଲା। ତାଙ୍କ ମୁଣ୍ଡରୁ ରକ୍ତର ଏକ ଧାରା ବହିବାକୁ ଲାଗିଲା। ସେ ଟଳମଳ ହୋଇ ତଳେ ପଡ଼ିଗଲେ। ଏହା ଦେଖି ମିଷ୍ଟି ଏକ ତୀକ୍ଷ୍ଣ ଚିତ୍କାର କରି କାନ୍ଦି ପକାଇଲା। ତାଙ୍କ କାନ୍ଦ ଶୁଣି ଆର୍ଯ୍ୟନଙ୍କ ଭିତରେ ନୂତନ ଜୀବନ ଫୁଙ୍କିଲା ପରି ମନେହେଲା। ସେ ତାଙ୍କ ମା ଏବଂ ଭଉଣୀଙ୍କ ମୁହଁ ମନେ ପକାଇଲେ ଏବଂ ସେହି ସ୍ମୃତି ସହିତ ଅନୁଭବ କଲେ ଯେ ସେ ତାଙ୍କ କର୍ତ୍ତବ୍ୟରୁ ପଛକୁ ହଟିପାରିବେ ନାହିଁ। ସେ ହାର ମାନିଲେ ନାହିଁ। ସେ ତାଙ୍କ ରକ୍ତଭିଜା ମୁହଁ ସହ ପୁଣି ଥରେ ତାଙ୍କ ପାଦରେ ଉଠିଗଲେ। ନିଜ ସୁରକ୍ଷାକୁ ଅଣଦେଖା କରି ସେ ତାଙ୍କର ସମସ୍ତ ଶକ୍ତି ସହିତ ବାକି ଦୁଇ ଗୁଣ୍ଡାଙ୍କୁ ଜୋରରେ ଧକ୍କା ଦେଲେ। ତାପରେ ସେ ମିଷ୍ଟିଙ୍କୁ ଏକ ନିରାପଦ କୋଠରୀକୁ ଠେଲିଦେଲେ ଏବଂ ବାହାରୁ କବାଟ ବନ୍ଦ କରିଦେଲେ। ବର୍ତ୍ତମାନ ସେ ଦୁର୍ବୃତ୍ତମାନଙ୍କ ସମ୍ମୁଖରେ ଏକ ଭୟଙ୍କର ପ୍ରତିରକ୍ଷା କାନ୍ଥ ପରି ଏକା ଠିଆ ହେଲେ। ବହୁ ସମୟ ପାଇଁ ଯୁଦ୍ଧ ଚାଲିଲା। ଆର୍ଯ୍ୟନ୍ ଏବେ ଗୁରୁତର ଭାବରେ ମାଡ଼ ଖାଇ ରକ୍ତରେ ବୁଡ଼ି ଲହୁଲୁହାଣ ହୋଇଯାଇଥିଲେ। ତାଙ୍କର ଚପଳ ନୀଳ ପୋଷାକ ରକ୍ତରେ ଭିଜି ଯାଇଥିଲା, ଅନେକ ସ୍ଥାନରେ ଚିରି ଯାଇଥିଲା। ତଥାପି ତାଙ୍କର ଦୃଢ଼ ନିଷ୍ପତ୍ତି କେବେ ବି ଟଳମଳ ହୋଇନଥିଲା। ସେ ପ୍ରତ୍ୟେକ ଆଘାତର ସମ୍ମୁଖୀନ ହୋଇ ନିଜ ପ୍ରତିଆକ୍ରମଣ କରିଥିଲେ। ଏହି ସମୟରେ ଝଗଡ଼ା ମଧ୍ୟରେ ଆର୍ଯ୍ୟନ୍ ବହୁତ ବୁଦ୍ଧିମାନର ସହିତ ତାଙ୍କ ଟ୍ରାଉଜର ପକେଟରେ ରଖାଯାଇଥିବା ଏକ ଛୋଟ ଆଲାର୍ମ ବଟନ୍ ଦବାଇଲେ, ଯାହା ସିଧାସଳଖ ନିକଟସ୍ଥ ପୋଲିସ ଷ୍ଟେସନ ଏବଂ ସୋସାଇଟି ମୁଖ୍ୟ କାର୍ଯ୍ୟାଳୟ ସହିତ ଜଡ଼ିତ ଥିଲା। ସେ କେବଳ ସମୟ ବିତାଇବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ପୋଲିସ ପହଞ୍ଚିପାରିବ। ଯେତେବେଳେ ବିକ୍ରମ ଅନୁଭବ କଲେ ଯେ ଏହି ପିଲାଟି ସହଜରେ ହାର ମାନିବ ନାହିଁ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଯୋଜନାକୁ ନଷ୍ଟ କରିବାକୁ ଯାଉଛି, ସେ ରାଗରେ ତାଙ୍କ ପକେଟରୁ ଏକ ଧାରୁଆ ଛୁରୀ ବାହାର କଲେ। ସେ ଆର୍ଯ୍ୟନର ପେଟରେ ଛୁରୀ ବସାଇବାକୁ ଉଦ୍ୟତ ହେଉଥିଲେ। ହଠାତ୍ ତଳୁ ପୋଲିସ ସାଇରନର ଜୋରଦାର ଚିତ୍କାର ଶୁଭିବାକୁ ଲାଗିଲା। ସାଇରନର ଶବ୍ଦ ସ୍ପଷ୍ଟ ଭାବରେ ନୀରବ ରାତିରେ ପ୍ରତିଧ୍ୱନିତ ହେଲା। ପୋଲିସର ଆଭିମୁଖ୍ୟ ଶୁଣି ବିକ୍ରମ ଏବଂ ତାଙ୍କ ସହଯୋଗୀମାନେ ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲେ। ସେମାନଙ୍କର ନିଶା ତୁରନ୍ତ ଉଭାନ ହୋଇଗଲା। ସବୁକିଛି ପରିତ୍ୟାଗ କରି ସେମାନେ ପଳାଇବାକୁ ଚେଷ୍ଟା କରି ସିଡ଼ି ପାଖକୁ ଦୌଡ଼ିଲେ। ପୋଲିସ ଦ୍ରୁତ ଗତିରେ ଉପରକୁ ଆସୁଥିଲେ। ଅଧିକାରୀମାନେ ସେମାନଙ୍କୁ ଅଟକାଇ କଠୋର ପ୍ରସ୍ଥାନ ଗେଟ୍‌ରେ ଏବଂ ସିଡ଼ି ଉପରେ ହିଁ କାବୁ କରିଥିଲେ। ଗଣ୍ଡଗୋଳ ଶାନ୍ତ ହେବା ପରେ ଏବଂ ପୋଲିସ ଦୁର୍ବୃତ୍ତମାନଙ୍କୁ ହାତକଡ଼ି ଲଗାଇବା ପରେ ମିଷ୍ଟି ଧୀରେ ଧୀରେ ତାଙ୍କ କୋଠରୀର ଦ୍ୱାର ଖୋଲି ବାହାରକୁ ପାଦ ଥାପିଲେ। ହଲ୍‌ର ବିଶୃଙ୍ଖଳିତ ଅବସ୍ଥା ଦେଖି ସେ ଭୟଭୀତ ହୋଇଗଲେ। ରକ୍ତ ଏବଂ ଭଙ୍ଗା କାଚ ସବୁଠି ବିଛାଡ଼ି ପଡ଼ିଥିଲା ଏବଂ ସବୁକିଛି ମଧ୍ୟରେ ଆର୍ଯ୍ୟନ୍ ତଳେ ଅଚେତ ହୋଇ ପଡ଼ିଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବହୁତ କ୍ଷୀଣ ଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତର ଥିଲା। ମିଷ୍ଟିଙ୍କ ମୁହଁରୁ ଲୁହ ବୋହିବାକୁ ଲାଗିଲା। ସେ ତାଙ୍କ ପାଖକୁ ଦୌଡ଼ିଗଲେ ଏବଂ ଚଟାଣରେ ବସି ତାଙ୍କ ରକ୍ତଭିଜା ମୁଣ୍ଡକୁ ଧୀରେ ଧୀରେ କୋଳରେ ରଖିଲେ ଆଉ ପ୍ରବଳ କାନ୍ଦିଲେ। ସେ ଯେଉଁ ଗାର୍ଡକୁ କେବେ ଭଲକି ଦେଖିନଥିଲେ, ସେ ତାଙ୍କ ଇଜ୍ଜତ ଏବଂ ଜୀବନ ଉଭୟକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବିପଦରେ ପକାଇଥିଲେ।
ସେ ତୁରନ୍ତ ତାଙ୍କ ଫୋନରେ ଏକ ଆମ୍ବୁଲାନ୍ସ ଡାକିଲେ ଏବଂ ପୋଲିସ ଅଧିକାରୀଙ୍କ ସହାୟତାରେ ବ୍ୟକ୍ତିଗତ ଭାବରେ ଆର୍ଯ୍ୟନଙ୍କୁ ହସ୍ପିଟାଲକୁ ନେଇଗଲେ। ଦୀର୍ଘ ରାତି ପର୍ଯ୍ୟନ୍ତ ମିଷ୍ଟି ହସ୍ପିଟାଲର ଥଣ୍ଡା କରିଡରରେ ଅସ୍ଥିର ଭାବରେ ଟହଲୁଥିଲେ। ତାଙ୍କ ପୋଷାକ ମଧ୍ୟ ଆର୍ଯ୍ୟନଙ୍କ ରକ୍ତରେ ରଙ୍ଗୀନ ହୋଇଯାଇଥିଲା। ତଥାପି ସେ ନିଜର ରୂପ କିମ୍ବା ସାନ୍ତ୍ୱନା ବିଷୟରେ କୌଣସି ଚିନ୍ତା କଲେ ନାହିଁ। ତାଙ୍କର ଏକମାତ୍ର ଚିନ୍ତା ଥିଲା, ଆର୍ଯ୍ୟନଙ୍କ ଜୀବନ ରକ୍ଷା ହୋଇଯାଉ। ଡାକ୍ତରମାନେ ଅସ୍ତ୍ରୋପଚାର ଥିଏଟର ଭିତରେ ଥିଲେ। ସେହି ରାତିରେ ପ୍ରଥମ ଥର ପାଇଁ ମିଷ୍ଟି ଗଭୀରତାର ସହିତ ଅନୁଭବ କଲେ ଯେ ଏକ ପ୍ରକୃତ ବନ୍ଧନ ରକ୍ତରେ ନୁହେଁ, ବରଂ ମାନବିକତା ଏବଂ ବିଶ୍ୱାସରେ ହୋଇଥାଏ। ସେହି ସମ୍ପର୍କୀୟମାନେ, ଯିଏ ତାଙ୍କ ନିଜର ଥିଲେ, କିଛି ଟଙ୍କା ପାଇଁ ତାଙ୍କ ଜୀବନ ନେବାକୁ ପ୍ରସ୍ତୁତ ଥିଲେ, ଯେତେବେଳେ ଏହି ଅଜଣା ପୁଅ, ଯାହାକୁ ସେ ଜାଣି ବି ନଥିଲେ, ସେ ତାଙ୍କ ପାଇଁ ନିଜ ଜୀବନକୁ ବିପଦରେ ପକାଇଥିଲେ। ସକାଳ ପ୍ରାୟ 7ଟା ବେଳେ ଡାକ୍ତର ବାହାରକୁ ଆସିଲେ ଏବଂ ଘୋଷଣା କଲେ ଯେ ଆର୍ଯ୍ୟନ ଏବେ ବି ବିପଦମୁକ୍ତ, ଯଦିଓ ସେ ବହୁତ ଗୁରୁତର ଆଘାତ ପାଇଛନ୍ତି। ତାଙ୍କୁ ବହୁତ ସମୟ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ଆବଶ୍ୟକ ହେବ। ଯେତେବେଳେ ଆର୍ଯ୍ୟନ ଚେତା ଫେରି ପାଇଲେ, ସେ ଆଖି ଖୋଲି ଦେଖିଲେ ଯେ ମିଷ୍ଟି ତାଙ୍କ ସାମ୍ନାରେ ଏକ ଚେୟାରରେ ବସିଛନ୍ତି। କାନ୍ଦିବାରୁ ମିଷ୍ଟିଙ୍କ ଆଖି ଫୁଲି ଯାଇଥିଲା। ତାଙ୍କ ଦୃଷ୍ଟିକୋଣରେ ଏକ ସ୍ୱତନ୍ତ୍ର ଉଷ୍ଣତା ଝଲସୁଥିଲା, ଆର୍ଯ୍ୟନଙ୍କ ପ୍ରତି ସ୍ନେହ ଏବଂ ସମ୍ମାନର ମିଶ୍ରଣ, ଯାହା ସେ ପୂର୍ବରୁ କାହାରି ଆଖିରେ କେବେ ଦେଖିନଥିଲେ। ମିଷ୍ଟି ଧୀରେ ତାଙ୍କ ମୁଣ୍ଡ ଉପରେ ହାତ ରଖିଲେ ଏବଂ ଭାବପ୍ରବଣତାରେ ଘନ ସ୍ୱରରେ କହିଲେ, "ମୁଁ କେବେ ବି ଜୀବନରେ ତୁମେ ମୋ ପାଇଁ କ'ଣ କରିଛ ତାହା ଭୁଲିପାରିବି ନାହିଁ। ତୁମେ ମୋ ଜୀବନରେ ଜଣେ ତ୍ରାଣକର୍ତ୍ତା ଭାବରେ ଆସିଛ।" ପରବର୍ତ୍ତୀ କିଛି ଦିନ ଧରି ମିଷ୍ଟି ଆର୍ଯ୍ୟନଙ୍କର ଯତ୍ନ ନେଇଥିଲେ। ସେ ସମସ୍ତ ହସ୍ପିଟାଲ ବିଲ୍ ସମାଧାନ କରିଥିଲେ। ସେ ନିଶ୍ଚିତ କରିଥିଲେ ଯେ ତାଙ୍କୁ ସର୍ବୋତ୍ତମ କୋଠରୀରେ ସ୍ଥାନ ଦିଆଯାଉ ଏବଂ ଡାକ୍ତର ଡିସଚାର୍ଜ ପାଇଁ ଅନୁମତି ଦେବା ପରେ ସେ ଆର୍ଯ୍ୟନଙ୍କୁ ତାଙ୍କ ନିଜ ଛୋଟ କୋଠରୀକୁ ଫେରିବାକୁ ଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ସେ କହିଲେ କି ଏବେଠାରୁ ତୁମେ ମୋ ଘରେ ହିଁ ରହିବ ଏବଂ ସୁସ୍ଥ ହେବ। ଆର୍ଯ୍ୟନ ଗଭୀର ଭାବରେ ସଙ୍କୋଚ ଅନୁଭବ କଲେ। ସେ ଗଭୀର ଭାବରେ ସଚେତନ ଥିଲେ ଯେ ସେ କେବଳ ଜଣେ ସାଧାରଣ କର୍ମଚାରୀ। ସେ କିପରି ଏତେ ବିଶିଷ୍ଟ ମହିଳାଙ୍କ ବିଳାସପୂର୍ଣ୍ଣ ପ୍ରାସାଦରେ ରହିପାରିବେ? ସେ ପ୍ରତିବାଦ କଲେ, "ମ୍ୟାଡାମ୍, ସେଠାରେ ରହିବା ମୋ ପାଇଁ ଠିକ୍ ହେବ ନାହିଁ। ଲୋକମାନେ କ'ଣ କହିବେ?" କିନ୍ତୁ ମିଷ୍ଟି ସ୍ପଷ୍ଟ ଏବଂ ଦୃଢ଼ ଶବ୍ଦରେ କହିଲେ, "ଆଜିଠାରୁ ତୁମେ ଆଉ ମୋର କର୍ମଚାରୀ ନୁହଁ। ତୁମେ ମୋ ପରିବାରର ଏକ ଅଂଶ ଏବଂ ମୁଁ ନିଶ୍ଚିତ ଭାବରେ ସେହି ନିଷ୍କାସ କୋଠରୀରେ ମୋ ଜୀବନ ରକ୍ଷା କରିଥିବା ବ୍ୟକ୍ତିଙ୍କୁ ରହିବାକୁ ଦେବି ନାହିଁ।" ଆର୍ଯ୍ୟନଙ୍କ ପାଖରେ ମିଷ୍ଟିଙ୍କ ଇଚ୍ଛାକୁ ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଏକ ଅବ୍ୟକ୍ତ କିନ୍ତୁ ଗଭୀର ପବିତ୍ର ବନ୍ଧନ ପ୍ରସ୍ଫୁଟିତ ହେବାକୁ ଲାଗିଲା। ଆର୍ଯ୍ୟନ ଏବେ ମିଷ୍ଟିଙ୍କ ଛାତ ତଳେ ସୁସ୍ଥ ହେଉଥିଲେ। ସାରା ଦିନ ମିଷ୍ଟି ତାଙ୍କୁ ଯତ୍ନ ନେଉଥିଲେ, ତାଙ୍କର ଔଷଧ ପ୍ରଦାନ କରୁଥିଲେ ଏବଂ ତାଙ୍କୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ନିଶ୍ଚିତ କରୁଥିଲେ। ପ୍ରତିବଦଳରେ ସେ ମିଷ୍ଟିଙ୍କୁ ହସାଇବାକୁ ଚେଷ୍ଟା କରୁଥିଲେ, ତାଙ୍କ ଗାଁ ପୁରୁଣା କାହାଣୀ ଶୁଣାଉଥିଲେ, ତାଙ୍କ ସାନ ଭଉଣୀର ଦୁଷ୍ଟ କାର୍ଯ୍ୟକଳାପ ବର୍ଣ୍ଣନା କରୁଥିଲେ ଏବଂ ତାଙ୍କ ମା ରୋଷେଇ କରୁଥିବା ସ୍ୱାଦିଷ୍ଟ ଖାଦ୍ୟ ବିଷୟରେ ପ୍ରଶଂସା କରି କହୁଥିଲେ। ମିଷ୍ଟି ତାଙ୍କ କାହାଣୀଗୁଡ଼ିକ ଉତ୍ସାହର ସହିତ ଶୁଣୁଥିଲେ। ଏବଂ ପରିଣାମ ସ୍ୱରୂପ ସେ ମଧ୍ୟ ତାଙ୍କ ହୃଦୟର ଅନ୍ତର୍ନିହିତ ଚିନ୍ତାଧାରା ତାଙ୍କ ସହିତ ଖୋଲିବାକୁ ଲାଗିଲେ। ସେ ତାଙ୍କର ଅପୂର୍ଣ୍ଣ ସ୍ୱପ୍ନ ବିଷୟରେ କହୁଥିଲେ, ତାଙ୍କ ବିବାହ ପରେ ସେ ଛାଡ଼ିଯାଇଥିବା ସ୍ୱପ୍ନଗୁଡ଼ିକ। "ଏତେ ବିଳାସ ଘର, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଏକାନ୍ତତାରେ ଶ୍ୱାସରୁଦ୍ଧ ହେଉଥିଲି, ଆର୍ଯ୍ୟନ।" ସେ ବର୍ଣ୍ଣନା କରୁଥିଲେ ଯେ ଏବେ ବଡ଼ ଘର ମଧ୍ୟରେ ସେ କିପରି ସମ୍ପୂର୍ଣ୍ଣ ଭାବରେ ଦବିଯାଇଥିଲେ ଏବଂ ଏକାକୀ ଅନୁଭବ କରୁଥିଲେ। ଆର୍ଯ୍ୟନଙ୍କ ଆଗମନ ସହିତ ସେହି ବିଶାଳ ଘରର ନିର୍ଜନ ଶୂନ୍ୟତା ତୁରନ୍ତ ଉଭାନ ହୋଇଗଲା। ମିଷ୍ଟି ପୁଣି ଥରେ ମୁକ୍ତ ଭାବରେ ହସିବା ଶିଖିଥିଲେ। ଆର୍ଯ୍ୟନ ତାଙ୍କୁ ବୁଝାଉଥିଲେ ଯେ ଜୀବନରେ ପ୍ରକୃତ ଖୁସି ଟଙ୍କା କିମ୍ବା ମହାନ ପ୍ରାସାଦରୁ ନୁହେଁ, ବରଂ ନିଜ ପ୍ରିୟଜନଙ୍କ ପ୍ରେମ ଏବଂ ସାହଚର୍ଯ୍ୟରୁ ଆସିଥାଏ। ସେମାନେ ଗଭୀର ସ୍ପଷ୍ଟତା ସହିତ ପରସ୍ପରର ଯନ୍ତ୍ରଣା ବୁଝିଥିଲେ। ଆର୍ଯ୍ୟନ ଏହି ପରିପ୍ରେକ୍ଷୀରେ ଅନୁଭବ କରିଥିଲେ ଯେ ଏତେ ଧନୀ ଯୁବତୀ ଭିତରେ କେତେ ଏକାକୀ ଏବଂ ଦୁଃଖୀ ଥିଲେ। କିନ୍ତୁ ଦୁନିଆର ଦୃଷ୍ଟି ପ୍ରାୟତଃ ବିକୃତ ଏବଂ ମାନସିକତା ସଂକୀର୍ଣ୍ଣ ହୋଇଥାଏ। ଯେମିତି ଆର୍ଯ୍ୟନ ଟିକିଏ ସୁସ୍ଥ ହେଲା ଏବଂ ବାଲକୋନିରେ ଆସି ଠିଆ ହେବାକୁ ଲାଗିଲା, ହାଉସିଂ ସୋସାଇଟିର ବାସିନ୍ଦାମାନେ ଗପସପ କରିବାକୁ ଲାଗିଲେ। ସେମାନେ ସମସ୍ତ ପ୍ରକାରର ମନ୍ଦ ଏବଂ ଦୂଷିତ ମନ୍ତବ୍ୟ ଦେବା ଆରମ୍ଭ କଲେ। ଲୋକମାନେ ପାର୍କିଂରେ ଏବଂ ଲିଫ୍ଟରେ ଫୁସଫୁସ କରିବାକୁ ଲାଗିଲେ, "ଦେଖ, ଜଣେ ଧନୀ ଆଉ ବିଧବା ଯୁବତୀ ଏବଂ ଜଣେ ସାଧାରଣ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଚାଲିଥିବା ନିନ୍ଦନୀୟ ସମ୍ପର୍କ।" କିଛି ମହିଳା ମିଷ୍ଟିଙ୍କୁ ତାଚ୍ଛଲ୍ୟ କରିବା ପାଇଁ ତାଙ୍କ ରାସ୍ତାରେ ଅଟକାଇଲେ। ତାଙ୍କୁ ଅଭିଯୋଗ କଲେ ଯେ ଜଣେ ଚାକର ସହିତ ବନ୍ଧୁତା କରିବା ପାଇଁ ତାଙ୍କର ମାନଦଣ୍ଡକୁ ନିମ୍ନଗାମୀ କରୁଛନ୍ତି। ସେମାନେ ଦାବି କଲେ ଯେ ଏହା ସମଗ୍ର ସୋସାଇଟିର ପ୍ରତିଷ୍ଠାକୁ କଳଙ୍କିତ କରୁଥିଲା। ଏସବୁ ଶୁଣି ମିଷ୍ଟି ଗଭୀର ଭାବରେ ଦୁଃଖିତ ହୋଇଗଲେ ଏବଂ କ୍ରୋଧିତ ମଧ୍ୟ ହେଲେ। କିନ୍ତୁ ଆର୍ଯ୍ୟନ ସର୍ବଦା ଶାନ୍ତ ରହିଥିଲେ। ସେ ତାଙ୍କୁ ଆଶ୍ୱସ୍ତ କରୁଥିଲେ। କଥା କହିବା ଦୁନିଆର ପ୍ରକୃତ ମାଲିକାଣୀ। ଆମକୁ କେବଳ ଆମର ନିଜ ସତ୍ୟରେ ସ୍ଥିର ରହିବାକୁ ପଡ଼ିବ। ଯଦି ଆମର ହୃଦୟରେ କୌଣସି ଦ୍ୱେଷ ନାହିଁ।
ଏବଂ ଆମର ଉଦ୍ଦେଶ୍ୟ ପବିତ୍ର, ତେବେ ଆମର ଭୟ କରିବାର କିଛି ନାହିଁ। କିନ୍ତୁ ଗୋଟିଏ ଦିନ ଘଟଣା ବହୁତ ଦୂରକୁ ଚାଲିଗଲା। ସୋସାଇଟିର ବାସିନ୍ଦାମାନେ ଏକ ଜରୁରୀକାଳୀନ ବୈଠକ ଡାକିଲେ ଏବଂ ମିଷ୍ଟିଙ୍କୁ ଯୋଗ ଦେବାକୁ ଡକାଗଲା। କମିଟି ସଦସ୍ୟମାନେ କଠୋର ଏବଂ ଅପମାନଜନକ ଶବ୍ଦରେ ଦାବି କରିଥିଲେ ଯେ ଆର୍ଯ୍ୟନଙ୍କ ଉପସ୍ଥିତି କୋଠା ପାଇଁ ଅପମାନ ଆଣିଛି ବୋଲି ଯୁକ୍ତି ଦେଇ ତୁରନ୍ତ ତାଙ୍କୁ ଚାକିରିରୁ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ଘରୁ ବାହାର କରନ୍ତୁ। ସେମାନେ ଯୁକ୍ତି ଦେଇଥିଲେ ଯେ ଗୋଟିଏ ଛାତ ତଳେ ରହୁଥିବା ଜଣେ ଯୁବତୀ ଏବଂ ଜଣେ ସମ୍ପର୍କହୀନ ପୁରୁଷ ସମାଜର ନିୟମ ଏବଂ ନୈତିକ ମୂଲ୍ୟବୋଧକୁ ଉଲ୍ଲଂଘନ କରୁଛନ୍ତି। ସେମାନେ ତାଙ୍କୁ ଚେତାବନୀ ଦେଇଥିଲେ ଯେ ଯଦି ସେ ଏହାକୁ ପାଳନ ନ କରନ୍ତି, ତେବେ ତାଙ୍କୁ ନିଜେ ସୋସାଇଟି ଛାଡ଼ିବାକୁ ପଡ଼ିବ। ଆର୍ଯ୍ୟନ ପଛରେ ଠିଆ ହୋଇ ସବୁ ଶୁଣୁଥିଲେ। ସେ ଅନୁଭବ କରିଥିଲେ ଯେ ତାଙ୍କ ଯୋଗୁଁ ମିଷ୍ଟି ଏହି ଅପମାନ ସହ୍ୟ କରୁଛନ୍ତି। ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଚୁପଚାପ ଏଠାରୁ ଚାଲିଯିବେ। କିନ୍ତୁ ଠିକ୍ ସେତେବେଳେ ମିଷ୍ଟି ସମସ୍ତଙ୍କୁ ଅତ୍ୟନ୍ତ ମର୍ଯ୍ୟାଦା ଏବଂ ପ୍ରଚଣ୍ଡ କ୍ରୋଧର ସହିତ ଉତ୍ତର ଦେଇଥିଲେ। ସେ ତାଙ୍କ ସ୍ୱର ଉଠାଇ କହିଲେ, "ତୁମେ ସମସ୍ତେ ମୂଲ୍ୟବୋଧ, ସଂସ୍କାର ଏବଂ ନିୟମ ବିଷୟରେ କଥା ହେଉଛ। କିନ୍ତୁ ସେହି ରାତିରେ ଯେତେବେଳେ ମୋର ନିଜ ସମ୍ପର୍କୀୟମାନେ ମୋ ଜୀବନ ନେବାକୁ ଆସିଥିଲେ ଏବଂ ମୁଁ ଚିତ୍କାର କରୁଥିଲି, ତୁମେମାନେ କେହି ମୋତେ ସାହାଯ୍ୟ କରିବାକୁ ଗାଡ଼ି ଚଲାଇ କିମ୍ବା ଦୌଡ଼ି ମୋ ଦ୍ୱାର ପାଖକୁ ଆସିନାହଁ। ତୁମ୍ଭେମାନେ ସମସ୍ତେ ଭିତରୁ ନିଜ ଦ୍ୱାର ବନ୍ଦ କରିଥିଲ। ଯଦି ସେହି ରାତିରେ ଆର୍ଯ୍ୟନ ନଥାନ୍ତେ, ତେବେ ମୁଁ ଆଜି ଏଠାରେ ଠିଆ ହୋଇ ତୁମମାନଙ୍କ ସହିତ କଥା ହେଉନଥାନ୍ତି, ବରଂ ମୋର ଶବକୁ ଏହି କୋଠାରୁ ବାହାରକୁ ନିଆଯାଇଥାନ୍ତା। ତୁମେ ଯେଉଁ ଲୋକକୁ କେବଳ ପ୍ରହରୀ ଭାବରେ ଖାରଜ କରୁଛ, ଯାହାଙ୍କୁ ତୁମେ ଗାଳି ଦେଉଛ, ସେ ମୋ ପାଇଁ ଜଣେ ଦେବଦୂତ। ସେ ମୋ ସୁରକ୍ଷା ପାଇଁ ଦ୍ୱିତୀୟ ଥର ଚିନ୍ତା ନ କରି ନିଜ ଜୀବନକୁ ବାଜି ଲଗାଇ ମୋ ପାଇଁ ନିଜ ରକ୍ତ ଢାଳି ଦେଇଛନ୍ତି। ମାନବତାର କ'ଣ କୌଣସି ମାନଦଣ୍ଡ ଅଛି? ଯଦି ତୁମେ ଲୋକମାନେ ବିଶ୍ୱାସ କର ଯେ ମୋର ତାଙ୍କ ସହିତ ରହିବା ଭୁଲ, ତେବେ ଭଲ ଭାବରେ ଶୁଣ। ମୁଁ ଏହି ଘର ଏବଂ ସ୍ୱାର୍ଥପର ଲୋକଙ୍କ ଏହି ସୋସାଇଟିକୁ ସବୁଦିନ ପାଇଁ ଛାଡ଼ିଦେବି, କିନ୍ତୁ ମୁଁ କେବେ ବି ମୋ ଜୀବନ ରକ୍ଷା କରୁଥିବା ବ୍ୟକ୍ତିଙ୍କୁ ଅପମାନିତ ହେବାକୁ ଦେବି ନାହିଁ।" ସମଗ୍ର ହଲ୍ ସମ୍ପୂର୍ଣ୍ଣ ନୀରବତାରେ ପଡ଼ିଗଲା। ମିଷ୍ଟିଙ୍କ ସ୍ପଷ୍ଟ ଏବଂ ସଚ୍ଚୋଟ କଥାର କୌଣସି ପ୍ରତ୍ୟୁତ୍ତର କାହା ପାଖରେ ନଥିଲା। ଯେଉଁମାନେ ଅପବାଦ କରୁଥିଲେ, ସେମାନେ ଲଜ୍ଜାରେ ଆଖି ତଳକୁ କରିଦେଲେ। ମିଷ୍ଟି ପଛକୁ ବୁଲି ଆର୍ଯ୍ୟନ ହାତ ଧରିଲେ ଏବଂ ଅନ୍ୟ କାହାକୁ ଟିକେ ବି ନଜର ନ ଦେଇ ବାହାରକୁ ଚାଲିଗଲେ। ଆର୍ଯ୍ୟନଙ୍କ ଆଖିରେ ମଧ୍ୟ ଲୁହ ଥିଲା। ସେ କେବେ କଳ୍ପନା କରିନଥିଲେ ଯେ କେହି ତାଙ୍କ ସମ୍ମାନ ରକ୍ଷା ପାଇଁ ଏତେ ଲୋକଙ୍କ ବିରୁଦ୍ଧରେ ଠିଆ ହୋଇ ଲଢ଼ିବେ। ସେହିଦିନ ପରେ ମିଷ୍ଟି ତୁରନ୍ତ ସ୍କାଏ ଟାୱାରରେ ଥିବା ବିଳାସପୂର୍ଣ୍ଣ ପେଣ୍ଟହାଉସ୍ ବିକ୍ରି କରିଦେଲେ। ସେ ଆଉ ସେହି ଘର କିମ୍ବା ସେହି ଧନ ସମ୍ପତ୍ତି ପ୍ରତି କୌଣସି ଆସକ୍ତି ଅନୁଭବ କଲେ ନାହିଁ। ସେ ସହରର କୋଳାହଳ, ବିଶୃଙ୍ଖଳା ଏବଂ ସେହି ସ୍ୱାର୍ଥପର ଲୋକଙ୍କଠାରୁ ଦୂରରେ ଏକ ଗାଁକୁ ଚାଲିଗଲେ। ସେମାନେ ନିକଟରେ ଏକ ସୁନ୍ଦର ଏବଂ ଶାନ୍ତ ସ୍ଥାନରେ ଏକ ନୂତନ ଘର ତିଆରି କଲେ, ଯେଉଁଠାରେ ଆର୍ଯ୍ୟନ ଏବଂ ମିଷ୍ଟି ଏକାଠି ରହିବା ଆରମ୍ଭ କଲେ। ମିଷ୍ଟିଙ୍କ ସହାୟତାରେ ଆର୍ଯ୍ୟନ ତାଙ୍କ ମାଆଙ୍କୁ ସହରର ସର୍ବୋତ୍ତମ ହସ୍ପିଟାଲରେ ଚିକିତ୍ସା କରାଇବାର ବ୍ୟବସ୍ଥା କଲେ ଏବଂ ତାଙ୍କ ଭଉଣୀଙ୍କୁ ଏକ ପ୍ରତିଷ୍ଠିତ କଲେଜରେ ପ୍ରବେଶ କରାଇଲେ। ଆର୍ଯ୍ୟନ ତାଙ୍କର ବାଧାପ୍ରାପ୍ତ ପାଠପଢ଼ା ମଧ୍ୟ ପୁନରାବୃତ୍ତି କଲେ। କଠିନ ପରିଶ୍ରମ ଦ୍ୱାରା ଏକ ନୂତନ ବ୍ୟବସାୟିକ ଉଦ୍ୟମ ଆରମ୍ଭ କରିବା ପାଇଁ ମିଷ୍ଟିଙ୍କ ସହିତ ମିଶିଲେ। ମିଷ୍ଟି ତାଙ୍କୁ ତାଙ୍କ ଉଦ୍ୟୋଗରେ ସମାନ ଅଂଶୀଦାର କଲେ। ଅନେକ ଲୋକ ସେମାନଙ୍କୁ ଅଲଗା କରିବାକୁ ଯଥାସମ୍ଭବ ଚେଷ୍ଟା କଲେ, ସେମାନଙ୍କୁ ଅନନ୍ତ ତାଚ୍ଛଲ୍ୟ ଏବଂ ଉପହାସର ପାତ୍ର କଲେ। ତଥାପି ସେମାନଙ୍କର ବନ୍ଧନ ଲୋଭ, ଧନ କିମ୍ବା କାମନା ଉପରେ ପ୍ରତିଷ୍ଠିତ ନଥିଲା। ବରଂ ଅଟଳ ବିଶ୍ୱାସ, ପାରସ୍ପରିକ ସମ୍ମାନ ଏବଂ ପରସ୍ପର ପାଇଁ କରିଥିବା ତ୍ୟାଗ ଉପରେ ପ୍ରତିଷ୍ଠିତ ଥିଲା। ମିଷ୍ଟି ତାଙ୍କୁ ହରାଇବା ପରିବାର ଏବଂ ଜଣେ ସତ୍ୟ ସାଥୀ ରୂପରେ ଆର୍ଯ୍ୟନଙ୍କୁ ପାଇଲେ ଏବଂ ଆର୍ଯ୍ୟନ ସମର୍ଥନର ଏକ ସ୍ତମ୍ଭ ପାଇଲେ, ଯାହା ତାଙ୍କୁ ସମାଜରେ ଏକ ନୂତନ ଏବଂ ପ୍ରମୁଖ ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କଲା। ସମୟ ବିତିବା ସହିତ ଆର୍ଯ୍ୟନ ଜଣେ ଅତ୍ୟନ୍ତ ସଫଳ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ହୋଇଉଠିଲେ। ତଥାପି ତାଙ୍କ ହୃଦୟରେ ମିଷ୍ଟିଙ୍କ ପ୍ରତି ତାଙ୍କର ସମ୍ମାନ ପୂର୍ବ ଅପେକ୍ଷା ଆହୁରି ଗଭୀର ହୋଇଗଲା। ସେମାନଙ୍କ କାହାଣୀ ଏହି ସତ୍ୟର ଚୂଡ଼ାନ୍ତ ପ୍ରମାଣ ହୋଇଗଲା ଯେ ପ୍ରେମ ଏବଂ ବିଶ୍ୱସ୍ତତା କୌଣସି ସାମାଜିକ ସ୍ଥିତି, ଜାତି କିମ୍ବା ପଦବୀ ଜାଣନ୍ତି ନାହିଁ। ଆଜି ମଧ୍ୟ ସମାଜ ସେମାନଙ୍କ ପରି ଅମେଳ ଦେଖାଯାଉଥିବା ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନପାରେ। ତଥାପି ମିଷ୍ଟି ଏବଂ ଆର୍ଯ୍ୟନଙ୍କ ଦୁନିଆରେ ବର୍ତ୍ତମାନ ଶାନ୍ତି, ସତ୍ୟ ଏବଂ ହସ ବ୍ୟତୀତ ଆଉ କିଛି ନାହିଁ। ସେମାନେ ସମଗ୍ର ବିଶ୍ୱକୁ ପ୍ରମାଣିତ କଲେ ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ପବିତ୍ର ଥାଏ ଏବଂ ସେମାନଙ୍କ ହୃଦୟ ପ୍ରକୃତ ସଚ୍ଚୋଟତା ଧରିଥାଏ, ଭାଗ୍ୟ ନିଜେ ପଥ ପ୍ରଶସ୍ତ କରିଥାଏ। ଅନ୍ଧାର ରାତି ଏବଂ ଝଡ଼ ଉପରେ ହିଁ ଏକ ସୁନ୍ଦର ଉଜ୍ଜ୍ୱଳ ସକାଳ ଆସେ ଏବଂ ମିଷ୍ଟିଙ୍କ ଜୀବନର ଘନ ଅନ୍ଧକାରର ଆର୍ଯ୍ୟନ ହିଁ ସେହି ସକାଳ ଆଣିଥିଲେ। ତେଣୁ ବନ୍ଧୁଗଣ, ଏହା ଥିଲା ଆର୍ଯ୍ୟନ ଏବଂ ମିଷ୍ଟିଙ୍କ ଗଭୀର ଭାବପ୍ରବଣ ଏବଂ ହୃଦୟସ୍ପର୍ଶୀ କାହାଣୀ। ଆମେ ଆଶା କରୁଛୁ ଯେ ଆପଣ ଏହି କାହାଣୀକୁ ସମ୍ପୂର୍ଣ୍ଣ ଉପଭୋଗ କରିଛନ୍ତି। କେତେବେଳେ ରାସ୍ତାରେ ଆମେ ଭେଟିଥିବା ଜଣେ ଅପରିଚିତ ବ୍ୟକ୍ତି ଆମ ନିଜ ପ୍ରିୟଜନଙ୍କ ଅପେକ୍ଷା ଅଧିକ ସହାୟକ ପ୍ରମାଣିତ ହୁଏ, ଆମ ଜୀବନକୁ ଏକ ସମ୍ପୂର୍ଣ୍ଣ ନୂତନ ଦିଗ୍ଦର୍ଶନ ଦିଏ। ଆପଣ କ'ଣ ଭାବନ୍ତି? ସାମାଜିକ ଧାରଣାକୁ ଅଣଦେଖା କରି ମିଷ୍ଟିଙ୍କ ନିଜର ବିଳାସପୂର୍ଣ୍ଣ ଘର ଛାଡ଼ିବା ଏବଂ ଆର୍ଯ୍ୟନଙ୍କ ପାଖରେ ଠିଆ ହେବା ନିଷ୍ପତ୍ତି କ'ଣ ଠିକ୍ ଥିଲା? ନିମ୍ନରେ ମନ୍ତବ୍ୟ ବିଭାଗରେ ଆପଣଙ୍କ ଚିନ୍ତାଧାରା ଏବଂ ମତାମତ ଆମ ସହିତ ସେୟାର କରନ୍ତୁ। ଏହିପରି ଆହୁରି ଉତ୍କୃଷ୍ଟ, ଭାବପ୍ରବଣ ଏବଂ ଆତ୍ମା ଉତ୍ତେଜନକ କାହାଣୀ ଶୁଣିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ଆଉ ଏକ ନୂତନ କାହାଣୀ ସହିତ ବହୁତ ଶୀଘ୍ର ଫେରିବୁ। ସେ ପର୍ଯ୍ୟନ୍ତ ନିଜର ଏବଂ ଆପଣଙ୍କ ପ୍ରିୟଜନମାନଙ୍କର ବହୁତ ଯତ୍ନ ନିଅନ୍ତୁ। ଧନ୍ୟବାଦ।